Hello friends, welcome to my channel. ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଅର୍ଚ୍ଚିତାଙ୍କର ଗୋଟେ ଆସୁଛି ବହୁତ ବଡ଼ ଫିଲ୍ମ। ଏବେ ସେ ଫିଲ୍ମଟିର ନାମ ହେଉଛି ଦୁର୍ଗତି ନାଶିନୀ। ଏହି ଫିଲ୍ମଟି ବର୍ତ୍ତମାନ ଦଶହରାରେ ରିଲିଜ୍ ହେବା ପାଇଁ ଯାଉଛି। ପାଇଁ ଅର୍ଚ୍ଚିତା ତାଙ୍କ ଫିଲ୍ମ ସୁଟିଂରେ ବ୍ୟସ୍ତ ଅଛନ୍ତି ଏବଂ ଏପଟେ ସବ୍ୟସାଚୀ ଓଡ଼ିଶା ବାହାରକୁ ବୁଲିବା ପାଇଁ ଯାଇଛନ୍ତି, ଯାହାକି ଫ୍ରେଣ୍ଡ, ସବ୍ୟସାଚୀ ତାଙ୍କ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହା ବ୍ୟକ୍ତ କରିଛନ୍ତି। ସେ ଫ୍ଲାଇଟ୍ରେ ଯାଉଥିବା ସମୟରେ ଗୋଟିଏ ଛୋଟ ଭିଡ଼ିଓ କରି ସେ ପୋଷ୍ଟ କରିଛନ୍ତି ଏବଂ ସବ୍ୟସାଚୀ ପଞ୍ଜାବ ଯାଇ ମଧ୍ୟ ଲସି ପିଉଛନ୍ତି। ସେ ପଞ୍ଜାବର କିଛି ଲୋକମାନଙ୍କୁ ମଧ୍ୟ ଭେଟିଛନ୍ତି। ସେଠାରେ ସେ କିଛି ଲୋକମାନଙ୍କ ସହିତ କଥା ହେଉଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ବାହାଘର ପରେ ପ୍ରଥମ ଥର ପାଇଁ ସବ୍ୟସାଚୀ ପ୍ରଥମ ଥର ପାଇଁ ଅର୍ଚ୍ଚିତାଙ୍କୁ ଛାଡ଼ି ଯାଇଛନ୍ତି। ଫ୍ରେଣ୍ଡସ୍, ଏପଟେ ଅର୍ଚ୍ଚିତା ମଧ୍ୟ ତାଙ୍କ ଫିଲ୍ମ ସୁଟିଂରେ ପୁରା ବ୍ୟସ୍ତ ରହିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଫ୍ୟାନ୍ ଅପେକ୍ଷା କରିଛନ୍ତି କି କେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁଇ ଜଣ ମିଶି ଗୋଟେ ଭଲ ଫିଲ୍ମ ଲୋକମାନଙ୍କୁ ଭେଟି ଦେବେ। ତେବେ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଏବଂ ଆଗକୁ ସବୁବେଳେ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।